କରୋନା ସ୍ଥିତି ବର୍ତ୍ତମାନ ତ ଓଡ଼ିଶାରେ ପ୍ଲାଟୁ ଫେଜ୍ରେ ଚାଲିଛି। ବର୍ତ୍ତମାନ ପିକ୍ ଯେହେତୁ ଅଲରେଡ଼ି 10,000 ପ୍ଲସ୍ ରହୁଛି କେସେସ୍ ଗୁଡ଼ାକ, ଓ ଆମେ ଆଶା କରିବା କି ପ୍ଲାଟୁ ଫେଜ୍ଟା ହିଁ ଚାଲିଥାଉ ବର୍ତ୍ତମାନ ସୁଦ୍ଧା। ଆଉ କେସ୍ ରାଇଜେସ୍ ଗୁଡ଼ାକ ଦିଶୁନି, ଧୀରେ ଧୀରେ କମିବାକୁ ଲାଗିବ। ଲକଡାଉନ୍ ବି ବହୁତ ଇଫେକ୍ଟିଭ୍। ଲକଡାଉନ୍ ସକାଶେ ବି ଯେହେତୁ ଚେନ୍ଟା ବ୍ରେକ୍ ହେଉଛି, ସେଥିପାଇଁ କେସେସ୍ ଗୁଡ଼ାକ ନେକ୍ସଟ ଫ୍ୟୁ ଡେଜ୍ ଭିତରେ ବହୁତ ବହୁତ କମି ଆସିବ। କିନ୍ତୁ ତଥାପି ସତର୍କ ହେଇକି ରହିବା କଥା, କାହିଁକିନା ଏଇ ସେକେଣ୍ଡ ମ୍ୟୁଟାଣ୍ଟ ଭେରିଏଣ୍ଟଟା ଭାରି ତୀବ୍ର ଗତିରେ ବହୁତ ସ୍ପ୍ରେଡ୍ କରୁଛି ଆଉ ଆମମାନଙ୍କୁ ବିଲକୁଲ ବି ଖାମଖିଆଲ ହେବା ଦରକାର ନାହିଁ। ଆକର୍ଡ଼ିଂ ଟୁ the experts, expert ମାନଙ୍କ ରାୟରେ ଅନୁସାରେ ଲକଡାଉନ୍ ବହୁତ ଇଫେକ୍ଟିଭ୍ ରହୁଛି, କିନ୍ତୁ ଯେହେତୁ ସଂକ୍ରମଣ ବହୁତ କମି ଆସିଛି, ବର୍ତ୍ତମାନ ପ୍ଲାଟୁ ଫେଜ୍ ବି ହେଇଗଲାଣି ଅଲମୋଷ୍ଟ, ତ ଲକଡାଉନ୍ ବଢ଼ିବାର ଚାନ୍ସେସ୍ ବି ବହୁତ ଲୋକ ବି ଆଶା କରିଅଛନ୍ତି। ଲକଡାଉନ୍ ବଢ଼ିଲେ ତ ଭଲ ହୁଅନ୍ତା, କିନ୍ତୁ ଯାହା ରାଜ୍ୟ ସରକାର ଡିସିସନ୍ ନେବେ ସେଇଟା ତ ତାଙ୍କ ଉପରେ ରହୁଛି। କିନ୍ତୁ ଲକଡାଉନ୍ is very helpful, ଗୋଟେ ବହୁତ ଭଲ ଅସ୍ତ୍ର ଏଇଟାକୁ ଚେନ୍ ବ୍ରେକ୍ କରିବା ପାଇଁ। ହଁ, ଅବଭିୟସଲି, ଡେଫିନେଟଲି ଆମେ ଦେଖୁଛୁ ମୋଷ୍ଟଲି କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ ବହୁତ ଷ୍ଟ୍ରେସ୍ ନେଉଛନ୍ତି, ମେଣ୍ଟାଲି ଡିପ୍ରେସ୍ଡ ହେଇଯାଉଛନ୍ତି, ଆଉ ମେଣ୍ଟାଲ ଡିପ୍ରେସନ୍ ବି ବହୁତ ଡିଗ୍ରୀ ଡିଜିଜ୍ଟାକୁ ଆହୁରି ପ୍ରୋଗ୍ରେସ୍ କରାଉଛି। ତ ଆମେ ମୋଷ୍ଟଲି ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁଛୁ କି ବିଲକୁଲ ଡିପ୍ରେସନରେ ନ ଯାଆନ୍ତୁ। ଏଇ କୋଭିଡ଼ଟାକୁ ଆମେ ସମସ୍ତେ ମିଶିକି ମୁକାବିଲା କରିବା ଆଉ ପ୍ୟାନିକ୍ ଆଟାକ୍ ନ ନିଅନ୍ତୁ। ପ୍ୟାନିକ୍ ଯୋଗୁଁ ବି ଆଉ ବଡ଼ିର ସବୁ ସାଇକୋଲୋଜିକାଲ, ପାଥୋଲୋଜିକାଲ ଆଉ ମେଣ୍ଟାଲ ଫେଟିଗ୍ ଆହୁରି ବଢ଼ିଯିବ। ତ ପ୍ୟାନିକ୍ ନ ହେଇକି ଏଇ କୋଭିଡ଼ଟାକୁ ଆମେ ବାଏ ଷ୍ଟ୍ରେନ୍ଥ ଆମେ ତାକୁ ନିଶ୍ଚୟ ଭାବେ ଲଢ଼ିବା। ଭ୍ୟାକ୍ସିନ୍ ଧୀରେ ଧୀରେ ହିଁ ଇଫେକ୍ଟିଭ୍ ହେବ। ବହୁତ ମାତ୍ରାରେ ଆମକୁ ଦରକାର ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ସମସ୍ତେ ଫର୍ଷ୍ଟ ଡୋଜ୍ ନେଇକି ସେକେଣ୍ଡ ଡୋଜ୍ ପାଇଁ ବି ୱେଟ୍ କରୁଛନ୍ତି, କିନ୍ତୁ ଯେହେତୁ ଗ୍ଲୋବାଲ୍ ଟେଣ୍ଡରିଂ ହେଇଯାଇଛି, ସ୍ପୁଟନିକ୍ ଭି ଆସିଲାଣି, ନେକ୍ସଟ ଆହୁରି ଅନ୍ୟ ବି ଭ୍ୟାକ୍ସିନ୍ସ ଗୁଡ଼ାକ ଜଲ୍ଦି ହିଁ ଆଭେଲେବଲ୍ ହେଇଯିବ। ତ global tendering is very important, very nice and very good initiative by the government, ଆଉ ଏଇଟାକୁ ଆମେ ବହୁତ ବହୁତ welcome କରୁଛୁ।